ଅଧିକ ସଂଗଠିତ ଓ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। ଗାଁ ଗାଁରେ ବିଜେପି ସରକାର ପ୍ରତାରଣା ନେଇ ଲୋକଙ୍କୁ କରିବ ସଚେତନ। ଏଥିପାଇଁ ଆଜି ଶଙ୍ଖ ଆହୁରି ଅଧିକ ସଂଗଠିତ ଓ ସୁଦୃଢ଼ ହେବ ବିଜୁ ମହିଳା ଜନତା ଦଳ। ଗାଁ ଗାଁରେ ବିଜେପି ସରକାର ପ୍ରତାରଣା ନେଇ ଲୋକଙ୍କୁ ବିଭିନ୍ନ ଜିଲ୍ଲାର ମହିଳା ସଭାନେତ୍ରୀ ଓ ବ୍ଲକ ସଭାନେତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଗୁରୁମନ୍ତ୍ର ଦେଇଛନ୍ତି। ଦଳର ମହିଳା ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ, ସେ ନେଇ ଆଲୋଚନା କରାଯାଇଛି। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ସରକାରକୁ ଆସିବା ପରେ ପୂରଣ କରୁନଥିବାରୁ ତୃଣମୂଳ ସ୍ତରରେ ଏନେଇ ଅଧିକ ସଚେତନ କରାଯିବ। ବିଜେପି ସରକାରର ଭତ୍ତା ଓ ସୁଭଦ୍ରା ପ୍ରତାରଣା ସମ୍ପର୍କରେ ଗାଁ ଗାଁରେ ସଚେତନ କରିବେ ମହିଳା କର୍ମୀ। ପରେ ବିଜୁ ମହିଳା ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀକୁ ନେଇ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆଜିର କାର୍ଯ୍ୟକ୍ରମରେ ସମସ୍ତ ସାଂଗଠନିକ ଜିଲ୍ଲା ସଭାନେତ୍ରୀ, ବ୍ଲକ ସଭାନେତ୍ରୀ, ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲାର ସଂଗଠନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଛି। ଚାରୋଟି ରାଜନୈତିକ ପ୍ରସ୍ତାବ, ଗୋଟିଏ ସାଂଗଠନିକ ପ୍ରସ୍ତାବ, ଗୋଟିଏ ଧନ୍ୟବାଦ ପ୍ରସ୍ତାବ ଓ ଆଉ ଗୋଟିଏ ସଂକଳ୍ପ ପାରିତ ହୋଇଛି। ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନାରେ ପ୍ରତି 2 ବର୍ଷରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବାକୁ କୁହାଯାଇଥିଲା। କିନ୍ତୁ ପ୍ରତାରଣା କଲେଣି। ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେବା ପରେ ବିଶ୍ୱାସଘାତକତା କଲେଣି। କିଭଳି ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ନ ମିଳିବ, ସେ ନେଇ ହେଉଛି ଗାଇଡଲାଇନ୍। 21 ବର୍ଷରୁ 60 ବର୍ଷ ଭିତରେ ମହିଳାଙ୍କୁ ଦେବେ, କିନ୍ତୁ 18 ବର୍ଷୀୟ କିମ୍ବା 60ରୁ ଅଧିକ ବୟସର ମହିଳାଙ୍କୁ ଦେବେନି। 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ। କୃଷକଙ୍କୁ 3100 ଟଙ୍କା କଥା କହିଥିଲେ। 18ରୁ 60 ବର୍ଷୀୟ ମହିଳାଙ୍କୁ 1000 ଟଙ୍କା ଭତ୍ତା ଦେବାକୁ କହିଥିଲେ। ଏହା ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। ଓଡ଼ିଶାକୁ ବିଶ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଉଦ୍ୟମକୁ ନେଇ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ମହିଳା ଜନତା ଦଳ। ବିଜୁ ମହିଳା ଜନତା ଦଳ ନବୀନଙ୍କ ସହ ଓ ଓଡ଼ିଶାର ମହିଳାଙ୍କ ସହ ରହିଛି। ବିଜୁ ମହିଳା ଜନତା ଦଳ ମହିଳାଙ୍କ ସ୍ୱର ହେବ। ମହିଳାମାନଙ୍କର ଅର୍ଥନୈତିକ ସୁରକ୍ଷା, ସାମାଜିକ ସୁରକ୍ଷା ଓ ଓଡ଼ିଶାର ସମୃଦ୍ଧି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ। ସବୁବେଳେ ଲୋକଙ୍କ ସହ ରହିଥିଲୁ, ଏବେ ବି ରହିଛୁ। ମହିଳାଙ୍କ ପ୍ରତିବଦ୍ଧତା ପୂର୍ବ ଭଳି ରହୁ। ମହିଳା ଜନତା ଦଳ ନବୀନଙ୍କ ହାତମୁଠାକୁ ଟାଣ କରିବ। ନବୀନ ମହିଳାଙ୍କ ସହ ଛିଡ଼ା ହୋଇଥିବା କହିଛନ୍ତି। ଯେଉଁ ସେବା ଅଙ୍ଗୀକାରବଦ୍ଧତା ଥିଲା, ତାହା ଆଗକୁ ଜାରି ରହୁ। ମହିଳା ସଂଗଠନ ସହ ନବୀନ ରହିଥିବା କହିଛନ୍ତି। ସାହସ ଓ ଧୈର୍ଯ୍ୟ ଦେଇଛନ୍ତି। ବିଜେପିର ମିଛ ପ୍ରତାରଣା, ବିଶ୍ୱାସଘାତକତା ବିରୋଧରେ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ। ଏହା ବିରୋଧରେ ଲଢ଼େଇ ହେବ। ସବୁ ଅଞ୍ଚଳ ବୁଲିବା ସହ ଲୋକଙ୍କୁ ଭେଟିବାକୁ କହିଛନ୍ତି ନବୀନ। Bureau report, Sunstar TV.